ଗୌତମ ଗମ୍ଭୀରଙ୍କୁ ବିଦା କର କହିଲେ ଡିଭିଲିୟର୍ସ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ପ୍ରଶ୍ନ କରୁଥିବା ଲୋକ ସବୁ ପାଗଳ। ବିରାଟ କୋହଲି, ରୋହିତ ଶର୍ମା ନ ଖେଳିଲେ ବିଶ୍ୱକପ୍ ହାରିବ ଭାରତ। କୋହଲି ଓ ରୋହିତଙ୍କ ପାଇଁ ଆଜି ଏତେ ଶକ୍ତିଶାଳୀ ହୋଇଛି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀରଙ୍କୁ ବିଦା କର କହି ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି ଏବି ଡିଭିଲିୟର୍ସ। ଦକ୍ଷିଣ ଆଫ୍ରିକାର ଏହି ପୂର୍ବତନ ଖେଳାଳି ଏବି ଡିଭିଲିୟର୍ସ ଏବେ ଟିମ୍ ଇଣ୍ଡିଆର ଦୁଇ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ପ୍ରଶ୍ନ କରୁଥିବା ଲୋକଙ୍କୁ କଡ଼ା ଜବାବ ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଦିନିକିଆରେ ଉଭୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ପରେ ଡିଭିଲିୟର୍ସ ସମାଲୋଚକମାନଙ୍କୁ କକ୍ରୋଚ ବା ଅସରପା ବୋଲି କହି ତାତ୍ସଲ୍ୟ କରିଛନ୍ତି। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆ କୋଚ୍ ପଦରୁ ବିଦା ନହେଲେ ସେ ସେମାନଙ୍କର କ୍ୟାରିୟର ଶେଷ କରିଦେବେ। ସେ କହିଛନ୍ତି ଯେ ଏପରି ଲୋକ କେବଳ ସେତେବେଳେ ଉଭା ହୁଅନ୍ତି ଯେତେବେଳେ ଜଣେ ଖେଳାଳି ତାଙ୍କ କ୍ୟାରିୟରର ଶେଷ ସମୟରେ ନିକଟତର ହୋଇଥାନ୍ତି। ପୁଣି କହିଛନ୍ତି, ମୁଁ ବୁଝିପାରୁନାହିଁ ଯେ ଏମାନେ କିଏ। ମୁଁ ସେମାନଙ୍କୁ ମଣିଷ ମଧ୍ୟ କହିପାରିବି ନାହିଁ, କାରଣ ଜଣେ ଖେଳାଳି ତାଙ୍କ କ୍ୟାରିୟରର ଶେଷ ଭାଗରେ ପହଞ୍ଚିବା ମାତ୍ରେ ଏହି କକ୍ରୋଚ ସେମାନଙ୍କ ଗାତରୁ ବାହାରନ୍ତି କାହିଁକି? ଯେଉଁମାନେ ନିଜ ଦେଶ ଏବଂ କ୍ରିକେଟକୁ ଏତେ କିଛି ଦେଇଛନ୍ତି, ସେମାନଙ୍କୁ କାହିଁକି ତଳକୁ ଟାଣିବାକୁ ଚେଷ୍ଟା କରନ୍ତି? ଡିଭିଲିୟର୍ସ ଆହୁରି କହିଛନ୍ତି ଯେ ଏହି ଦୁଇ ମହାନ ଖେଳାଳିଙ୍କର ଅବଦାନକୁ ସମ୍ମାନ ଦେବାର ସମୟ ଆସିଛି, ସେମାନଙ୍କୁ ହୀନ କରିବା ନାହିଁ। ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ପ୍ରଭାବଶାଳୀ ପ୍ରତ୍ୟାବର୍ତ୍ତନ କରିଥିଲେ। ରୋହିତ ଦ୍ୱିତୀୟ ମ୍ୟାଚ୍ରେ ଅର୍ଦ୍ଧଶତକ ଏବଂ ତୃତୀୟ ମ୍ୟାଚ୍ରେ ଏକ ଚମତ୍କାର ଶତକ ହାସଲ କରିଥିଲେ। ଲଗାତାର ଦୁଇଟି ମ୍ୟାଚ୍ରେ ଆଉଟ୍ ହେବା ପରେ ବିରାଟ କୋହଲି ମଧ୍ୟ ତୃତୀୟ ମ୍ୟାଚ୍ରେ ଅପରାଜିତ 74 ରନ୍ କରି ତାଙ୍କ ସମାଲୋଚକମାନଙ୍କୁ ଜବାବ ଦେଇଛନ୍ତି। ଏହି ଇନିଂସ ଗୁଡ଼ିକ ପ୍ରମାଣିତ କରିଦେଇଛି ଯେ ଉଭୟ ଖେଳାଳିଙ୍କ ପାଖରେ ଏବେ ବି ସମ୍ଭାବନା ଅଛି ଏବଂ ସେମାନେ ଭାରତୀୟ ଦଳର ମେରୁଦଣ୍ଡ ହୋଇ ରହିଛନ୍ତି। ତେଣୁ ଉଭୟ ବିଶ୍ୱକପ୍ ଖେଳିବା ଦରକାର ବୋଲି ଦର୍ଶକମାନେ ଦାବି କରିଛନ୍ତି। Bureau report, Shrikshetra TV.